Guys, ଜୟ ଜଗନ୍ନାଥ, ଜୟ ମା ବିରଜା। Welcome back to Mister Shubhankar vlog. ଆଜି ହେଉଛି ଡେ ମଣ୍ଡେ। ଆଜିର ପାଣିପାଗ ସବୁଦିନ ଭଳିଆ ଆଜିର ପାଣିପାଗ ସେଇ ଖରା। ଆଉ ଆମ୍ପିୟର I good morning, TVS I good morning. ଆଜି ଯାହା ହେଲେ ବି ଆକୁ ଆଜି ପୋଛିବି ୟାକୁ। ପୁରା ଧୂଳି ହେଇଗଲାଣି, ଆଉ ଯାହା ହେଲେ ଆଜି ପୁରା ପୋଛିବାକୁ ପଡ଼ିବ। ଏ ଗାଡ଼ି ଚାର୍ଜ ବସେଇବାକୁ ପଡ଼ିବ। ଦେଖିଲା ବେଳକୁ ଆଜି ଲାଇନ୍ ନାହିଁ, ଦେଖୁନାହାନ୍ତି। ସକାଳୁ ସକାଳୁ ଲାଇନ୍ କଟିଛି। ସେ ଗାଡ଼ି ଏଇନା ପୁଣି ଚାର୍ଜ କେମିତି ବସିବ? ତାପରେ ମାମା, ଗୁଡ୍ ମର୍ଣ୍ଣିଂ। ଇଏ ତାର ଏଇଠି ବସିକି ଆଜି ଭଣ୍ଡା ଇଏ କାଟୁଛି। ଆଜି ବୋଧେ ଭଣ୍ଡା ତରକାରୀ ହବ ବୋଧେ। ଆଉ ଆଜି ନାନୀ ଘରକୁ ଯିବ। କ'ଣ ଏଇଟା, ପ୍ରଥମା ଅଷ୍ଟମୀ ନା? ହଁ, ଅଷ୍ଟମୀ ଭାର ସବୁ ଯିବ। ଏସବୁ ଆସିକି ସବୁ ରହିଛି। ଫାଇନାଲି ମୁଁ ରେଡ଼ି ଗଲା କୁଆଡ଼େ ନା କଲେଜ ବାହାରିଲି। ଟୋନ୍ ଆପଣଙ୍କୁ ଜଣାପଡ଼ୁଥିବ ଯେ ମୋତେ ପ୍ରବଳ ଥଣ୍ଡା। କାଲି ଆଇସ୍କ୍ରିମ୍ ଇଏ ଖାଇଦେଇକି ମୋତେ ପୁରା ଥଣ୍ଡା ଧରି ଯାଇଛି। ଏଇଟା ଯିବି କଲେଜ, କୁଟୁଲ ଏଇଟା ଆସିବ, ତାପରେ କଲେଜରୁ ଆଇଲେ ପୁଣି ଦେଖା ହେବା। ମୁଁ ଆସୁଛି କଲେଜ। କୁଆଡ଼େ ପଦାକୁ ଆସିବା କହିଲାଣି, କାହିଁ ସେ? ହଉ, ମୁଁ ସିଧା କଲେଜ ଯାଇକି ପଳେଇ ଆସିଲି ନା ଖାଇବାକୁ। ଗଲାବେଳେ ଦେଖିଲା ଲାଇନ୍ ନଥିଲା, ଆସିଲା ବେଳକୁ ଲାଇନ୍ ପଳେଇ ଆସିଛି। ସେଠି ମାମା ତାର ଚାର୍ଜ ବସେଇ ଦେଇଛି। ଦେଖିବି, ଦେଖାଉଛି। ଆଜି ଖାଇବାକୁ କ'ଣ ହେଇଛି ନା ଏ ସୋରିଷ ମଞ୍ଜା, ତା ସେ ଭଣ୍ଡା ଆଉ ଭାତ, ଖଟା, ଏତିକି ତ। ଆଉ ଯାଏ ଏଇନା ଛକ ପାଖକୁ, କାହିଁକି ନା ନାନୀ ଘରକୁ ଯିବ ଅଷ୍ଟମୀ ବାର। ବାପା ତାଙ୍କର କିଣାକିଣି କରିବାକୁ ଯାଇଛନ୍ତି ବେଗ୍ ନେଇକି। ମୁଁ ଏଇନା ଗାଡ଼ି ନେଇକି ଯିବି। ଯାଏ ତ ଗାଡ଼ି ଚାର୍ଜ ବସିଛି। ଚାର୍ଜ ଆମେ ଚାର୍ଜରଟା ଏଇଠି ଥୋଇ ଦେଇକି ଯାଉଛି। ସାଙ୍ଗେ ସାଙ୍ଗେ ଗାଡ଼ିକି ପୋଛିକି ଥୋଇଲା ବେଳକୁ ସାଙ୍ଗେ ସାଙ୍ଗେ ଧୂଳି ହେଇଯାଉଛି। ଏଟା ସିଟ୍ କଭର ପଡ଼ିଛି ବୋଲି ବେଶୀ ଧୂଳି କି ଖାଲି ଧୂଳି ଉଡୁଛି, ମାନେ ସବୁ ପୁରା ଧୂଳି। ସେଟା ତ ଛାଡ଼, ହାତ ବୁଲେଇ ଦେଲେ ତାର ହେଇଯିବ। ରୁହ, ଦେଖାଉଛି। ଏଇ ଦେଖନ୍ତୁ, ଦେଖିଛନ୍ତି ତ କେତେ ଜୋର ଧୂଳି ବସିଛି। ହଁ, ମୁଁ ଯାଏ। ଏଠି ତାର କିଣାକିଣି କରୁଛନ୍ତି। ମୁଁ ଆସିଲା ବେଳକୁ ଆଉ କ'ଣ ରହିଲା ବାବା?
ଧନିଆ ପତ୍ରଟା ରହିଲା।
ପତ୍ର ଗୁଡ଼ା ନେଲା ବେଳକୁ ତାର ଶୁଖି ଯାଉଛି।
ଦେଶୀ ଭାଇ ପଦା ଓଦା ଧନିଆ ପତ୍ର।
ଗୋଟା ପଦା ନାଇଁ କି? ମୁଁ ରେଡ଼ି ହେଇଗଲି, କାରଣ ନାନୀ ଘରକୁ ଯିବା ପାଇଁ। ସବୁ ଜିନିଷପତ୍ର ସବୁ ଥୁଆ ହେଇଛି। ସବୁ ଅଟୋରେ ପଶିବ। ଏଇଟା ବସିବ, ଏଇ ଯେଉଁ ଏ ଅଖାଟା ଆଉ ଯୋଉ ଏପଟ ବେଗଟା, ସେଇଟା ଦେଖିବାକୁ ଛୋଟିଆ କିନ୍ତୁ ହେଭି ଓଜନ, ସ୍କୁଟିରେ ଯାଇ ହେବନି। ତାପରେ ସେପଟେ ମିଠା ଇଏ ଅଛି। ତାପରେ ଏ ସବୁ ଲୁଗାପଟା, ମୋ ଲୁଗା ଇଏ ଧରିକି ଯିମି। ଆଉ ତାଙ୍କର ଅଟୋ କହିବାକୁ ଯାଇଛନ୍ତି, ଅଟୋ ଆଇଲେ ଯିବା। ଆଉ ଆସିକି ଏବେ ସବୁ ଅଟୋରେ ଲୋଡ଼ ହେଇଗଲା। ବେଶୀ କିଛି ନା, ଅଳ୍ପ ଥିଲା, କାହିଁକିନା ଏଥିରେ ଯାଇ ହେବନି। ଅଟୋରେ ଲୋଡ଼ ହେଇଗଲା, ମୁଁ ଏଥିରେ ଓହଳେଇକି ଯିମି। ଆଉ ମୁଁ ଆଗେ ଆଗେ ଯାଉଛି, ତମ ମୋ ପଛେ ପଛେ ଆସିବ। ଆଉ ହଉ ଗଲି ଆସି ତାଙ୍କ ଘର ବାହାରେ, ଦେଖିଲା ବେଳକୁ ତାକୁ ସବୁ ଭିତରେ ନେଇକି ଥୋଇ ଦେଇଛି। ଅଟୋ କିଣା ପଳେଇବ। ଏଇଠି ଖାଲି ତା ଜିନିଷ ସବୁ ଅଛି, ସେଟା ନେଇକି ଭିତରକୁ। ହେଇ ମୁଁ ଆସି ପହଞ୍ଚୁ ପହଞ୍ଚୁ ଦୁଆର ମୁହଁରେ ତାର ଛିଡ଼ା ହେଇଛି। ସେ ପଳେଇଲେ ନା? ଏଇଟା ଧରନେ ଖାଲି। ଏଇଟା ତ ଚୁଡ଼ି ଅଛି।
ପଳେଇବେ, ପଇସା ନାହିଁ।
ପଇସା ନେଇଯାଇଛନ୍ତି ନା, ପଇସା ନେଇଯାଇଛନ୍ତି। ମୁଁ ଚାଲିଲି, ମୁଁ ଯାଉଛି। ସବୁ ଦେଇଛି ମାଳି ଘରିକା ସବୁ କ'ଣ ଆଣିକି ସବୁ ବୃନ୍ଦାବନକୁ ଯାଇଥିଲେ, ସବୁ ଦେଇଛି। କଣ ଖାଇବୁ? ଖାଉନୁ?
ମୁଁ ଖାଇବିନି।
ମୁଁ ଏଇକିନା ଆସିକି ନାନୀ ଘରୁ ପହଞ୍ଚିଲି। ପହଞ୍ଚୁ ମାମା କହିଲା ଚାଲ ତାର ଯିବା, ଗୋଟେ କ'ଣ ବଜାରରେ ତାର କ'ଣ କାମ ଅଛି। ଆଉ ସେଠି ବାହାରେ ତ ପ୍ରବଳ ଥଣ୍ଡା ଲାଗୁଛି। କ'ଣ ଏଇଟା ସେତେବେଳେ ବାହାରିକି ଯିବ। ମାମା, ତୋର ସଇଲାଣି ନା? ଆସେ। ହଁ ନା, ମୁଁ ବଜାରରେ ସବୁ କାମ ସାରିକି ଆମେ ଘରକୁ ପଳେଇ ଆସି ଖାଇବା ପିଇବା ସାରି ମୁଁ ଘରକୁ ପଳେଇ ଆସିଲି, ଟାଇମ୍ ହେଇଗଲା 10:30। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଇଥିବେ। ମୁଁ ଦେଖାଇବି ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।